ମାଟିଏ କ'ଣ ନିଜ ପିଲାକୁ ମାରିଦେଇପାରେ? ପିଲାକୁ ହତ୍ୟା କରିବାକୁ କ'ଣ ତା ହାତ ଯାଇପାରେ? ରାୟଗଡ଼ାରେ କିନ୍ତୁ ଏମିତି ଏକ ଘଟଣା ଘଟିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଏ ଯୁବତୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କୁହାଯାଉଛି, ସିଏ କାଳେ ତାଙ୍କ ପ୍ରେମିକଙ୍କ ସହ ମିଶି ନିଜ ପିଲାକୁ ହିଁ ହତ୍ୟା କରିଛନ୍ତି।
ଗତ 24 ତାରିଖ ଗୋଟେ ଖବର ପାଇଲୁ ପୋଲିସ ଡକ୍ଟର୍ସ ତରଫରୁ DHH ରାୟଗଡ଼ାରୁ, ଗୋଟେ ଛୁଆ, ଛୋଟ ଛୁଆ ପୁଅ, 2 ବର୍ଷ ପୁଅ, ସେ ଡେଡ୍ ହେଇଛି ଆଉ MLC case ହେଇଛି। MLC ମାନେ ମେଡ଼ିକୋ ଲିଗାଲ କେସ୍ ହେଇଛି, ସେମିତି ରେଫର ହେଇଛି। ସେ ବେସିସ୍ରେ police unnatural death case register କରିଛି। ସେ unnatural death case register ହେଲା ପରେ ସେ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରିଥିଲା ପ୍ରୋସିଜର ଅନୁସାରେ। ସେ ପୋଷ୍ଟମର୍ଟମରେ ବାହାରିଲା ସେ ବେବିକୁ ମାରିକି ଇଟ୍ ହାଜ୍ ବିନ୍ କିଲ୍ଡ। ସେ ତାର ଫେସ୍ରେ ଇଞ୍ଜୁର୍ସ ଥିଲା, ତାର ଷ୍ଟମକ୍ ବର୍ଷ୍ଟ ହେଇଥିଲା, ଏସବୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆମେ ପାଇଲୁ। ସେ ବେସିସ୍ରେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କେସ୍ ରେଜିଷ୍ଟର କରିକି ସେ ପୁଅର ମା ସକିଲା ପରିଡ଼ା ଆଉ ତାର କଜିନ୍ ବ୍ରଦର, ସେ ତାର ଲଭର ଅଛି ପାର୍ଥସାରଥୀ ଦଳ, ସେ ଦୁଇ ଲୋକ ଗିରଫ ହେଇଛି।
ସ୍ୱାମୀ ଓ ପିଲାଙ୍କ ସହ ରହନ୍ତି ଭୁବନେଶ୍ୱରରେ। ପ୍ରେମିକଙ୍କୁ ଭେଟିବାକୁ ରାୟଗଡ଼ା ଆସିଥିବା ବେଳେ ଘଟିଥିଲା ଅଘଟଣ। ଶୁଣନ୍ତୁ ଯୁବତୀ ଜଣକ କାନ୍ଦି କାନ୍ଦି କ'ଣ କହୁଛନ୍ତି।
କିଛି ନାହିଁ, ସେ ଗୁରୁବାର ଦିନ ସକାଳେ ଭଲ ଥିଲା। ଏଇ ଗୋଟେ ଖଣ୍ଡ 12:30 ଗୋଟେ ଖଣ୍ଡ ବେଳେ ସେ ପଡ଼ି ଯାଇଥିଲା। ବାହାରୁ ଆସି କହିଲା କି ସେ ତ କଥା କହିପାରୁନଥିଲା, ଟିକେ ଟିକେ କୁହେ ମାମା ପଡ଼ିବ ବୋଲି। ମୁଁ ଆସିକି ତାକୁ ଆଉଁସି ଉଁସି ଦେଇକି ମୁଁ କହିଲି, କ'ଣ ପାଇଁ ବର୍ଷାରେ ଓଦା ହେଉଛୁ? ସେଠି ବାହାରେ ଯାଇକି ଆଣିକି ତା ଖଟ ଉପରେ ବସେଇଲି। ଖଟ ଉପରେ ବସେଇଲା ପରେ ତାକୁ ଖାଇବା ପାଇଁ ଦେଲି, ଖାଇଲା। ତାପରେ ଭାତକୁ ଆଣିକି ତାର ମୋର 2 ଜଣ ଖାଇଲୁ। ଖୋଇଦେଲା ପରେ ସେ ଆଉ ଖାଇଲାନି। ତିନିଥର ଖାଇସାରିଲା ପରେ ଆଉ ଖାଇଲାନି, ବାନ୍ତି ମାନେ ବାହାର କରୁଥିଲା। ମୁଁ କହିଲି, କ'ଣ ପାଇଁ ବାହାର କରୁଛୁ? କହିଲା, କିଛି କହିପାରୁନଥିଲା। ମୁଁ ତାକୁ କହିଲି ଖାଇଦେ ବୋଲି। ଖାଇସାରିଲା। ଖାଇସାରିଲା ପରେ ହଠାତ୍ କିନା କହିଲା, ଖୋଇଦେଲି। ମୁଁ ସେଠି ବାସନ ଫାସନ ଥୋଇବାକୁ ଗଲେ, ଆସିଲା କହିଲା, ମାମା ଗିଗି କରିବି। ମୁଁ ତାକୁ ନେଇଗଲି। କରିକି ଆସିସାରିଲା ପରେ ମୁଁ କହିଲି, ରହ, ମୁଁ ଖାଲି ବାସନ ଦୁଇଟା ମାଜି ଦେଇକି ଆସୁଛି ବୋଲି। ମାଜିକି ଆସିଲା ପରେ ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ଥଣ୍ଡା ଜ୍ୱର ତ ଥିଲା ତାର, ପଡ଼ି ଯାଇଥିଲା ଆଉ ବାସ୍। ମୁଁ ତା ଛଡ଼ା ଆଉ କିଛି ବି ଜାଣିନି, କିଛି ଜାଣିନି ମୁଁ। ତାପରେ ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଆଉ କିଛି ଜାଣିନି।
ପୋଲିସ ଏବେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାରେ ସତ କେତେ ମିଛ କେତେ ତାହା ତ ପରେ ଜଣାପଡ଼ିବ, କିନ୍ତୁ ଏବେ ପ୍ରଶ୍ନ ଉଠିଛି, ପ୍ରେମ ପାଖରେ କ'ଣ ହାରିଯାଇପାରେ ମାର ବାତ୍ସଲ୍ୟ ମମତା? ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।